ଆଜିର ମିନି ବ୍ଲଗ୍ଟି ରୋଷେଇ ଘରୁ ଆରମ୍ଭ କରିବା। ରୋଷେଇ ଘରେ ରୋଷେଇ ବସେଇ ଦେଇ ବାରିପଟକୁ ଯାଇ ଲୁଗା ଶୁଖେଇ ଦେଲି। ତାପରେ ବାବା ମାମାଙ୍କ ସହ ଝିଅକୁ ମାର୍କେଟ ଛାଡ଼ି ଦେଇ ମୁଁ ବସି ପଡ଼ିଲି ପଖାଳ ଖାଇବାକୁ। ଖରାଦିନେ ପଖାଳ ତ ଜ୍ୱରକୁ ପାରାସିଟାମଲ୍ ପରି କାମ କରେ, କ'ଣ ମୁଁ ଠିକ୍ କହିଲି ନା? ତାପରେ ମୁଁ ଚାଲିଗଲି ମୋ ରୁମ୍କୁ। ଘରେ କେହି ନଥିବାରୁ ଘରଟା ପୁରା ଖାଁ ଖାଁ ଲାଗୁଥିଲା। ଯେତେବେଳେ ମୋ ସ୍ୱାମୀ ମୋ ପାଖରେ ଥିଲେ, ସେତେବେଳେ ମୋତେ ଜମା ଏକା ଲାଗେନି ଆଉ ଦିନଟି ପୁରା ମୋର ଖୁସିରେ ଖୁସିରେ ସରିଯାଏ। ହେଲେ କିଛି ଇନକମ୍ କରିବା ପାଇଁ ସେ ପୁଣି ମୋଠୁ ଦୂରକୁ ପଳେଇଲେ। ସେଥିପାଇଁ ସମସ୍ତେ କୁହନ୍ତି, ଦୁନିଆରେ ଟଙ୍କା ବଡ଼ ନୁହେଁ, ସବୁଠୁ ବଡ଼ ହେଉଛି ସମ୍ପର୍କ। ମୋ ସ୍ୱାମୀ ତାଙ୍କ କର୍ମକ୍ଷେତ୍ରକୁ ପଳେଇଲେ ବୋଲି ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୋର ଏଇ କଷ୍ଟ ସେଇମାନେ ବୁଝିପାରିବେ, ଯେଉଁମାନଙ୍କ ସ୍ୱାମୀ ମୋ ସ୍ୱାମୀଙ୍କ ପରି ମୋ ଠାରୁ ଦୂରେଇ ଅଛନ୍ତି। ତାପରେ ମନକୁ ବୁଝେଇ ଦେଇ ଝିଅକୁ ନେଇ ଟିକେ ବାହାରକୁ ପଳେଇଥିଲି। ବାହାରେ ବୁଲାବୁଲି କରି ଘରକୁ ଆସି ପକୋଡ଼ି ଛାଣି ଦେଇଥିଲୁ। ତାପରେ ସମସ୍ତେ ପକୋଡ଼ି ଖାଇ ଦେଇଥିଲୁ ଆଉ ପେଟରୁ ଗ୍ୟାସ୍ ଦୂର କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ରହିଲି, ଜୟ ଜଗନ୍ନାଥ।